ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। କହିଲେ, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ। ଭାରତ ଏବେ ଆର୍ଥିକ କ୍ଷେତ୍ରରେ ବେଶ୍ ଶକ୍ତିଶାଳୀ। ଆମେ ଆଗକୁ ଭାରତ ସହିତ ଉଭୟ ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଭଲ ସମ୍ବନ୍ଧ ଚାହୁଁଛୁ। ଆତଙ୍କବାଦୀ ହରଦୀପ ସିଂ ନିଜର ହତ୍ୟା ମାମଲାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ତେବେ ଏହି ପ୍ରସଙ୍ଗରେ ଆମେରିକା କାନାଡାଠାରୁ ମୁହଁ ମୋଡ଼ି ନେବା ପରେ ନରମିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କର ମନୋଭାବ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାବିଥିଲେ ଏହି ମାମଲାରେ ଆମେରିକା ତାଙ୍କୁ ସାଥ ଦେବ, କିନ୍ତୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାକ୍ଷାତ ଆଲୋଚନାରେ କାନାଡା ପ୍ରସଙ୍ଗ ସ୍ଥାନ ପାଇନଥିଲା, ଯାହା ଜଷ୍ଟିନ୍ ଟ୍ରୁଡୋଙ୍କୁ ଶକ୍ତ ଝଟକା ଦେଇଛି। ଏବେ ଭାରତ ସହିତ ଭଲ ସମ୍ପର୍କ ଚାହୁଁଛନ୍ତି ଟ୍ରୁଡୋ। ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। କହିଲେ, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ। ଭାରତ ଏବେ ଆର୍ଥିକ କ୍ଷେତ୍ରରେ ବେଶ୍ ଶକ୍ତିଶାଳୀ। ଆମେ ଆଗକୁ ଭାରତ ସହିତ ଉଭୟ ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଭଲ ସମ୍ବନ୍ଧ ଚାହୁଁଛୁ। ଆତଙ୍କବାଦୀ ହରଦୀପ ସିଂ ନିଜର ହତ୍ୟା ମାମଲାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ତେବେ ଏହି ପ୍ରସଙ୍ଗରେ ଆମେରିକା କାନାଡାଠାରୁ ମୁହଁ ମୋଡ଼ି ନେବା ପରେ ନରମିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କର ମନୋଭାବ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାବିଥିଲେ ଏହି ମାମଲାରେ ଆମେରିକା ତାଙ୍କୁ ସାଥ ଦେବ, କିନ୍ତୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାକ୍ଷାତ ଆଲୋଚନାରେ କାନାଡା ପ୍ରସଙ୍ଗ ସ୍ଥାନ ପାଇନଥିଲା, ଯାହା ଜଷ୍ଟିନ୍ ଟ୍ରୁଡୋଙ୍କୁ ଶକ୍ତ ଝଟକା ଦେଇଛି। ଏବେ ଭାରତ ସହିତ ଭଲ ସମ୍ପର୍କ ଚାହୁଁଛନ୍ତି ଟ୍ରୁଡୋ। ନରମିଲେ କାନାଡା ପ୍ରଧାନମନ୍ତ୍ରୀ ଟ୍ରୁଡୋ। କହିଲେ, ଆମେ ଭାରତ ସହ ଭଲ ସମ୍ପର୍କ ଚାହୁଁଛୁ। ଭାରତ ଏବେ ଆର୍ଥିକ କ୍ଷେତ୍ରରେ ବେଶ୍ ଶକ୍ତିଶାଳୀ। ଆମେ ଆଗକୁ ଭାରତ ସହିତ ଉଭୟ ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଭଲ ସମ୍ବନ୍ଧ ଚାହୁଁଛୁ। ଆତଙ୍କବାଦୀ ହରଦୀପ ସିଂ ନିଜର ହତ୍ୟା ମାମଲାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। ତେବେ ଏହି ପ୍ରସଙ୍ଗରେ ଆମେରିକା କାନାଡାଠାରୁ ମୁହଁ ମୋଡ଼ି ନେବା ପରେ ନରମିଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କର ମନୋଭାବ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାବିଥିଲେ ଏହି ମାମଲାରେ ଆମେରିକା ତାଙ୍କୁ ସାଥ ଦେବ, କିନ୍ତୁ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାକ୍ଷାତ ଆଲୋଚନାରେ କାନାଡା ପ୍ରସଙ୍ଗ ସ୍ଥାନ ପାଇନଥିଲା, ଯାହା ଜଷ୍ଟିନ୍ ଟ୍ରୁଡୋଙ୍କୁ ଶକ୍ତ ଝଟକା ଦେଇଛି। ଏବେ ଭାରତ ସହିତ ଭଲ ସମ୍ପର୍କ ଚାହୁଁଛନ୍ତି ଟ୍ରୁଡୋ।